ଘଟଗାଁ ସମ୍ମାନ 2021। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ସ୍ଥିତ ମା ତାରିଣୀ ପରିସରରେ ରଞ୍ଜନ କୁମାର ଦାସଙ୍କ ରଚିତ ଜଗତ କଲ୍ୟାଣମୟୀ କ୍ୟାସେଟଟି ଉନ୍ମୋଚିତ ହେଲା। ଏହି ଉନ୍ମୋଚିତ ଉତ୍ସବରେ ଅତିଥି ଭାବେ ଚଳଚ୍ଚିତ୍ର ଜଗତର ଅଭିନେତା ତଥା ବିଶିଷ୍ଟ ଗୀତିକାର ଶ୍ରୀକାନ୍ତ ଗୌତମ, ଚଳଚ୍ଚିତ୍ର, ଆଲବମ୍ ଓ ଧାରାବାହିକର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ, ଘଟଗାଁ ତହସିଲଦାର ଜନକ କୁମାର ନାୟକ, ଗୀତିକାର ଅର୍ଚ୍ଚନା ମିଶ୍ର, କଣ୍ଠଶିଳ୍ପୀ ଦୀପ୍ତିମୟୀ ସାହୁ ଓ ଉଜ୍ଜୟିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ଘଟଗାଁ ସ୍ଥିତ ହୋଟେଲ ବୃନ୍ଦାବନରେ ଘଟଗାଁ ସମ୍ମାନ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶୁଭମ ଟିଭିର ପ୍ରତିଷ୍ଠାତା ତଥା ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂସ୍କୃତି ନିର୍ଦ୍ଦେଶକ ତଥା ବରିଷ୍ଠ ଗୀତିକାର ରଞ୍ଜନ ଦାସ ସାର୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚଳଚ୍ଚିତ୍ର ଅଭିନେତା ତଥା ବରିଷ୍ଠ ଗୀତିକାର ଶ୍ରୀକାନ୍ତ ଗୌତମ ସାର୍ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତହସିଲଦାର ଜନକ କୁମାର ନାୟକ ସାର୍ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୀତିକାର ତଥା ସଂଯୋଜିକା ଅର୍ଚ୍ଚନା ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭା ମଧ୍ୟରୁ ଗୀତିକାର ଭାବେ ରଞ୍ଜନ କୁମାର ଦାସ, ଶ୍ରୀକାନ୍ତ ଗୌତମ, ଅର୍ଚ୍ଚନା ମିଶ୍ର, ଅଂଶୁମାନ ସ୍ୱାଇଁ ସମ୍ମାନ ଓ ପାଉଥିବା ବେଳେ କଣ୍ଠଶିଳ୍ପୀ ଭାବେ ଦୀପ୍ତିମୟୀ ସାହୁ, ଉଜ୍ଜୟିନୀ ମିଶ୍ର, ଅନୁପମା ନାୟକ, ଟିକିଲତା ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜସେବୀ ଭାବେ ସୁଷମା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ କଣ୍ଠଶିଳ୍ପୀ ଦୀପ୍ତିମୟୀ ସାହୁ ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।